ଭଦ୍ରକ ଜିଲ୍ଲା ପୋଲିସ ପକ୍ଷରୁ ତିହିଡ଼ି ଓ ପିରାହାଟ ପୋଲିସ ସହଯୋଗରେ ତିହିଡ଼ିରେ ବୁଧବାର ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତିହିଡ଼ି ଥାନାରୁ ଏକ ସାଇବର ସୁରକ୍ଷା ରଥ ବାହାରି ତିହିଡ଼ି ସମେତ ବିଭିନ୍ନ ବଜାର ପରିକ୍ରମା କରିଥିଲା। ଏହି ସଚେତନତା ରଥକୁ ଏସ୍ଡିପିଓ ତ୍ରିଲୋଚନ ସେଠୀ ଉଦ୍ଘାଟନ କରିଥିଲେ। ଏହି ଅବସରରେ ପଞ୍ଚାୟତ ସମିତି ସଭାଗୃହରେ ଅଧ୍ୟାପକ ଡକ୍ଟର ବିଶ୍ୱରଞ୍ଜନ ଦାସଙ୍କ ସଞ୍ଚାଳନାରେ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅଂଶୁମାନ ଦ୍ୱିବେଦୀ ଯୋଗଦେଇ ମୋବାଇଲ ବ୍ୟବହାର ଉପରେ ସଚେତନ ହେଲେ ସାଇବର ଅପରାଧ ରୋକାଯାଇପାରିବ ବୋଲି କହିଥିଲେ। ଏସ୍ଡିପିଓ ତ୍ରିଲୋଚନ ସେଠୀ, ଇନ୍ସପେକ୍ଟର ଦୟାନିଧି ଦାସ, ତହସିଲଦାର ଜୟଦ୍ରଥ ଆଚାର୍ଯ୍ୟ, ବିଡିଓ ନିରଞ୍ଜନ ବାରିକ, ତିହିଡ଼ି ଡିଗ୍ରୀ କଲେଜ ଅଧ୍ୟକ୍ଷ ରମେଶ ପ୍ରତାପ, ତାଳପଦା ମହିଳା କଲେଜ ଅଧ୍ୟକ୍ଷ ସତ୍ୟବ୍ରତ ବେହେରା, ତିହିଡ଼ି ଥାନା ଆଇଆଇସି ସତ୍ୟବ୍ରତ ଗ୍ରହାଚାର୍ଯ୍ୟ, ପିରହାଟ ଥାନା ଆଇଆଇସି ରୋଜାଲିନୀ ବେହେରା, ଇନ୍ସପେକ୍ଟର ସ୍ନିଗ୍ଧା ବେହେରା ପ୍ରମୁଖ ଯୋଗଦେଇ ସମସ୍ତେ ସଚେତନ ହୋଇପାରିଲେ ସାଇବର ଅପରାଧ ନିୟନ୍ତ୍ରଣକୁ ଆସିପାରିବ ବୋଲି କହିଥିଲେ। ଶେଷରେ ସେଣ୍ଟ ଜାଭିୟର ସ୍କୁଲର ଅଧ୍ୟକ୍ଷ ଅଜୟ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ସେଣ୍ଟ ଜାଭିୟର ସ୍କୁଲର ଛାତ୍ରଛାତ୍ରୀମାନେ ଜାତୀୟ ସଙ୍ଗୀତ ପରିବେଷଣ କରିଥିଲେ। ଏସ୍ଡିପିଓ ଶ୍ରୀ ସେଠୀ ଉପସ୍ଥିତ ଲୋକମାନଙ୍କୁ ମୋବାଇଲର ସଠିକ୍ ବ୍ୟବହାର କରିବା ଉପରେ ସଚେତନ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଂସଦଙ୍କ ପ୍ରତିନିଧି ସୀତାକାନ୍ତ ନାୟକ, ତ୍ୟାଗଭୂମି ସମ୍ମିଳନୀର ସଭାପତି ଅଜୟ କୁମାର ନାୟକ, ଇଞ୍ଜିନିୟର ମହେଶ ପ୍ରସାଦ ଦାସ, ରଘୁନାଥ ପାତ୍ର, ସରପଞ୍ଚ ଶୁଭ୍ରନାରାୟଣ ସେଠୀ, ପ୍ରଦୀପ ବଳ, ଚକ୍ରଧର ଦାସ, ପୁଷ୍ପାଞ୍ଜଳି ଲେଙ୍କା, ଯଶୋଦା ମଲ୍ଲିକ, ନିହାରିକା ବିଶ୍ୱାଳ, ସମିତି ସଭ୍ୟ ଶୁକଦେବ ମଲ୍ଲିକ, ଉମାକାନ୍ତ ଦାସ, ଦେବବ୍ରତ ପାଢ଼ୀ, ରବୀନ୍ଦ୍ର ଶତପଥୀ, ନିତ୍ୟାନନ୍ଦ ବେହେରା, କନିଷ୍ଠ ଯନ୍ତ୍ରୀ ମାନସୀ ମହାପାତ୍ର, ଲାଲାଟେନ୍ଦୁ ପାଲ, ସିପି ମୌସୁମୀ ବେହେରା, ସ୍ୱାସ୍ଥ୍ୟକେନ୍ଦ୍ର ସୁପରଭାଇଜର ଅମରେନ୍ଦ୍ର ପୃଷ୍ଟିଙ୍କ ସମେତ ଆଶା, ଅଙ୍ଗନବାଡ଼ି କର୍ମୀଙ୍କ ସମେତ ବହୁ ଜନସାଧାରଣ ଉପସ୍ଥିତ ଥିଲେ। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ନିହାରଞ୍ଜନ ରାଉତ, ପୋଲିସ ଏସ୍ଆଇ ପ୍ରକାଶ ନାୟକ, ଅସ୍ମିତା ପ୍ରଧାନ, ଏଏସ୍ଆଇ ଲକ୍ଷ୍ମଣ ମାରାଣ୍ଡି, ନନ୍ଦକିଶୋର ମାଝୀ, ଦାମୋଦର ଟୁଡୁ, ହାବିଲଦାର ନକୁଳ ସେନାପତି, ରାଇଟର ମୁକେଶ ମାହାଲି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆପଣ ସମସ୍ତେ ଜାଣିଛନ୍ତି, ଓଡ଼ିଶା ସରକାର ଏବଂ ଓଡ଼ିଶା ପୋଲିସର ମିଳିତ ଆନୁକୂଲ୍ୟରେ ଗତ ଅକ୍ଟୋବର 18ରେ ଆମର ସାରା ରାଜ୍ୟବ୍ୟାପୀ ସାଇବର କ୍ରାଇମ୍ ଅଭିଯାନ 2025 କଳିଙ୍ଗ ଷ୍ଟାଡ଼ିୟମଠାରେ ଷ୍ଟାର୍ଟ ହେଇଥିଲା। ସେହିପରି ଭାବେ 6 ତାରିଖରେ ଆମର ଭଦ୍ରକ ଜିଲ୍ଲା ପାଇଁ ଏହି ସାଇବର କ୍ରାଇମ୍ କ୍ୟାମ୍ପେନ୍ ଆମର ଭଦ୍ରକ ଜିଲ୍ଲା ପୋଲିସର ମୁଖ୍ୟାଳୟଠାରେ ଆମର ମାନନୀୟ ଜିଲ୍ଲାପାଳ ମହୋଦୟ ଏବଂ ଏସ୍ପି ମହୋଦୟଙ୍କର ପ୍ରେଜେନ୍ସରେ ଷ୍ଟାର୍ଟ ହେଇଥିଲା। ତ ଏହି ପରିପ୍ରେକ୍ଷୀରେ ଆମେ ସମସ୍ତ ବ୍ଲକଠାରେ ଗୋଟେ ଗୋଟେ କର୍ମଶାଳା ଆୟୋଜନ କରିଛୁ। ବିଗତ ତିନି ଗୋଟି ବ୍ଲକ ପରେ ଆଜି ଚତୁର୍ଥ ବ୍ଲକ ତିହିଡ଼ିଠାରେ ଆଜି ସମସ୍ତଙ୍କର ଉପସ୍ଥିତିରେ ବ୍ଲକର ସମସ୍ତ କର୍ମଚାରୀ, ଆମର ପିଆର୍ଆଇ ମେମ୍ବର୍ସ, ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଛାତ୍ରଛାତ୍ରୀ ସମସ୍ତଙ୍କ ଉପସ୍ଥିତିରେ ସାଇବର କ୍ରାଇମ୍ ଅଭିଯାନର ଗୋଟେ ଭଲ କର୍ମଶାଳା ଆୟୋଜନ କରାଯାଇଛି, ଯେଉଁଥିରେ ବିଡ଼ିଓ ମହୋଦୟ, ତହସିଲଦାର ମହୋଦୟ, ଲୋକାଲ ଏସ୍ଡିପିଓ, ଥାନା ଅଧିକାରୀ ସମସ୍ତେ ପ୍ରେଜେଣ୍ଟ ଅଛନ୍ତି। ତ ଏହା କହିବାର ଅର୍ଥ, ସାଇବର କ୍ରାଇମ୍ ଯେହେତୁ ବଢ଼ି ଚାଲିଛି, ବିଭିନ୍ନ ପ୍ରକାର ନୂଆ ନୂଆ ତରିକାରେ ସାଇବର କ୍ରିମିନାଲ ମାନେ କ୍ରାଇମ୍ କରୁଛନ୍ତି। ଏହି ଦିଗରେ ତଦନ୍ତ ଯେତିକି ଗୁରୁତ୍ୱପୂର୍ଣ୍ଣ, ସଚେତନତା ମଧ୍ୟ ଆହୁରି ଗୁରୁତ୍ୱପୂର୍ଣ୍ଣ ଅଛି। ତ ଏହି କର୍ମଶାଳା ମାଧ୍ୟମରେ ଆମେ ସମସ୍ତଙ୍କୁ ଯେଉଁ ସାମ୍ପ୍ରତିକ ଫ୍ରଡ଼୍ ହେଉଛି, OTP fraud, digital arrest, APK file fraud, social media fraud, ଚାକିରି ଠକେଇ, ଲୋନ୍ ଠକେଇ, ଯେଉଁ ବିଭିନ୍ନ ନୂଆ ନୂଆ ତରିକାରେ ଯେଉଁ ସାଇବର ଫ୍ରଡ଼୍ ହେଉଛି, ତାକୁ ଆମେମାନେ ବୁଝେଇଥିଲୁ। ଲୋକମାନଙ୍କୁ ପ୍ରାକ୍ଟିକାଲ ସେସନ୍ ମଧ୍ୟ ଦିଆଯାଇଥିଲା, କିପରି ଭାବେ ସେମାନେ ମୋବାଇଲର ସେଟିଂକୁ କେମିତି କଣ୍ଟ୍ରୋଲ କଲେ ଅନନୋନ୍ କଲ୍ସ ଆସିବନି, ଅନନୋନ୍ ଲିଙ୍କ୍ସ ମଧ୍ୟ ଆସିବନି। ଲୋକମାନଙ୍କୁ ସଚେତନ ମଧ୍ୟ କରିଥିଲୁ, ଲିଫଲେଟ୍ ମଧ୍ୟ ବାଣ୍ଟିଥିଲୁ। ତ ମୁଁ ଆଶା କରୁଛି, ଆପଣମାନଙ୍କ ସମସ୍ତଙ୍କ ଜରିଆରେ ମଧ୍ୟ ଏହା ମଧ୍ୟ କହୁଛି, ଆମେମାନେ ସାମାନ୍ୟ ସତର୍କତା ଅବଲମ୍ବନ କଲେ, ସଚେତନ ରହିଲେ, ଲୋଭର ବଶବର୍ତ୍ତୀ ନହେଲେ ନିଶ୍ଚିତ ଭାବେ ଆମେ ସାଇବର କ୍ରାଇମ୍ରୁ ବର୍ତ୍ତି ପାରିବା ଏବଂ ସୁସ୍ଥ ସମାଜ ଗଠନରେ ଆମେ ସହାୟକ ହେଇପାରିବା।
ଠକ ସାଇବର କ୍ରାଇମ୍ କରୁଛନ୍ତି, ତାଙ୍କ ପାଇଁ ପୋଲିସ ପ୍ରଶାସନ ତରଫରୁ କ'ଣ ସତର୍କତା ଅବଲମ୍ବନ?
ପୋଲିସ ପ୍ରଶାସନ ତରଫରୁ କିମ୍ବା ସରକାରଙ୍କ ତରଫରୁ ଗୋଟେ ନମ୍ବର ଜାରି କରାଯାଇଛି, ଯାହାକି 1930, ଏବଂ ଗୋଟେ ୱେବସାଇଟ୍ ମଧ୍ୟ କରାଯାଇଛି, www.cybercrime.gov.in। ତତ୍ସହିତ ସରକାରଙ୍କ ତରଫରୁ ସମସ୍ତ ଜିଲ୍ଲାରେ ସାଇବର ଥାନା ଖୋଲାବାର ମଧ୍ୟ ପ୍ରାବଧାନ ରହିଛି ଏବଂ ଭଦ୍ରକ ଜିଲ୍ଲାରେ ମଧ୍ୟ ଗୋଟେ ଆପ୍ରୁଭ୍ ହେଇଯାଇଛି ସାଇବର ଥାନା ଖୋଲାବାର। ତ ଆମେ ଯେତେବେଳେ ସାଇବର କ୍ରାଇମ୍ ଘଟୁଛି, ଆମେ ଲୋକ ସମସ୍ତଙ୍କୁ ଜଣାଇଥିଲୁ କି ତୁରନ୍ତ 1930ରେ କଲ୍ କରନ୍ତୁ, ସୋ that ସେ ଆକାଉଣ୍ଟଟା ଫ୍ରିଜ୍ ହେବ। ତାପରେ ଆମେ ତୁରନ୍ତ ମଧ୍ୟ ଥାନାରେ ଆସିକି ମଧ୍ୟ ସେମାନେ ରିପୋର୍ଟ ମଧ୍ୟ କରିପାରିବେ।
ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।